रॉन ने ज्यादा ओवरथिंक नहीं किया और होटल के अंदर चला गया। वो सोच रहा था कि वो
ବର୍ତ୍ତମାନ ଆମର ଘରେ ଚାଲିଛି ଚିଲି ମସରୁମ୍ର ପ୍ରିପାରେସନ୍। ରୁଟି ଅଲରେଡ଼ି ବନିକି ରେଡ଼ି ହେଇଯାଇଛି। ଏବେ ଟାଇମ୍ ବାଜିଛି 9:45 ଆଉ ଏବେ ହଜବ୍ୟାଣ୍ଡ ବନେଇବେ ଚିଲି ମସରୁମ୍। ତ ଆପଣମାନେ ଟିକେ ଦେଖିବେ ନା ନାହିଁ କେମିତି ସେ ବନାଉଛନ୍ତି? ତ ମୁଁ ଟିକେ ଟିକେ ସେୟାର କରିଦେବି। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ କିଛି କରିବାର ନଥିଲା, ଅର୍ଥାତ୍ ଏଇଟା ଯେଉଁ କରିଲେ, ତ ମୁଁ କହିଲି ତମେ ବନେଇ ଦିଅ, ସେଥିପାଇଁ ସେ ବନେଇଲେ। ତ ଏଟାକୁ ମୁଁ ଟିକେ ଟିକେ କ୍ଲିପ୍ସ ନେଇଯିବି ଆଉ ଆପଣମାନଙ୍କ ସହିତ ଏଟାକୁ ସେୟାର କରିଦେବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ତ ଏବେ ଆମର ମସରୁମ୍ କଟିଂ ଚାଲିଛି, ବଟନ୍ ମସରୁମ୍। ସିଦ୍ଧିର ମୋର ଗୁପଚୁପ୍ ଏବେ ଖାଇଛୁ 9ଟା ବେଳକୁ। ତ ମାନେ ଭୋକ ଇଚ୍ଛା ନାହିଁ, ଖାଲି ଗୋଟେ ଗୋଟେ ରୁଟି ଖାଇବୁ। ତ
लिफ्ट के फ्लोर
ଏଠି ରହିଲା ସିଦ୍ଧି।
उसकी नजरों के सामने ही थर्ड फ्लोर वाले बटन
ସେ ବସିକି ଦେଖୁଛି ଖୁନି ମଣ୍ଡେ।
एकदम से बंद हो गई और फिफ्थ फ्लोर के बटन की लाइट
ମୋତେ ବି ବଢ଼ିଆ ଲାଗେ ଖୁନି ମଣ୍ଡେ ଦେଖିବା ପାଇଁ। ହରର ହରର ସବୁ ଷ୍ଟୋରି, ସବୁ ହରର ଷ୍ଟୋରି ଗୁଡ଼ାକ ସେଥିରେ ଦିଏ। ମୁଭି ଟାଇପ୍ର ଲାଗେ, 8 ମିନିଟ୍, 15 ମିନିଟ୍ ଏମିତି ସବୁ ସର୍ଟ ସର୍ଟ ଷ୍ଟୋରି ଦିଏ। ତ ଏହା ହେଉଛି କଥା। ଏବେ ତ ଟାଇମ୍ ବାଜିଲାଣି 9:50 ହେଇଗଲାଣି ଆଉ ଏମିତି ସବୁ ଚାଲିଛି। ଆଉ ଦୁଇ ଜଣ ଯାକର ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍। ମୋତେ ଚିଲି ମସରୁମ୍ ବନେଇ ଆସେ ଆଉ ମୋତେ ମସରୁମ୍ ଚିଲି ଆଉ ପନିର ସବୁ ବନେଇ ଆସେ, କିନ୍ତୁ ସିଏ ମୋଠୁ ବେଶୀ ଭଲ କରନ୍ତି। ତ ସିଏ କେମିତି କରନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ଭିଡ଼ିଓଟା ବନଉଛି। ତ ଦେଖନ୍ତୁ ଭିଡ଼ିଓ। ତାପରେ ଏବେ କଟା ହେଉଛି ପିଆଜ। ଏଠି ଅଛି ରସୁଣ। ରସୁଣକୁ ତ ପୁରା ଚପ୍ଡ ହେବ, ଛୋଟ ଛୋଟ କଟା ହେବ। ପିଆଜର ଟିକେ ଅଲଗା କଟିଂ, ଚିଲି କଟିଂ। ଆଉ ତଥାପି ଦେଖିଦିଅନ୍ତୁ। ସଫା କରିଦେବା। ମୁଁ ତମ ଆସିଷ୍ଟାଣ୍ଟ, ତମେ ଯାହା ଅଳିଆ ପଡ଼ିବ ସଫା କରିବି ତ। କିଚେନ୍ ଗନ୍ଧିଆ ହବ ନାହିଁ କଦାପି। ଏଇଟା ପକେଇଦବ, ବେଶୀ ପକେଇବନି, ରାଗ ହେଇଯିବ। ଗୋଟେ ପକେଇବ। ଏବେ ପଡ଼ିଲା କର୍ଣ୍ଣଫ୍ଲୋର୍, ତାପରେ ଟିକେ ମଇଦା ପଡ଼ିଲା। କର୍ଣ୍ଣଫ୍ଲୋର୍ ପଡ଼ିଲା, ତାପରେ ଏବେ ଟିକେ ମଇଦା ପଡ଼ୁଛି, ତାପରେ ଲୁଣ ପଡ଼ିଲା, ତାପରେ ପଡ଼ିଲା ରେଡ଼ିମେଡ଼୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ହଁ ମ, ସେତିକି ପକାଅ, ଏଗୁଡ଼ାକ ବେଶୀ ଇଏ ଲାଗିବ। ତାପରେ ପଡ଼ିଲା ଜିରା ପାଉଡ଼ର ଟିକେ, ତାପରେ ଚିଲି ପାଉଡ଼ର ଟିକେ ପଡ଼ିଲା, ତାପରେ ପଡ଼ିଲା ଏଇଟା ହେଉଛି ଧନିଆ ପାଉଡ଼ର, ତାପରେ ପଡ଼ିଲା କାଶ୍ମୀର ଲାଲ ମିର୍ଚ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି। ଆଉ ଆପଣଙ୍କର ରେଡ଼୍ ଚିଲି ଦୁଇଟା ଯାକ ଯେହେତୁ ପଡ଼ୁଛି, ଆପଣ କେଉଁଟାକୁ ପ୍ଲସ୍ ମାଇନସ୍ କରିକି ପକାଇବେ। ଆଉ ଏଠି ଟିକେ ପଡ଼ିଲା ଫୁଡ଼୍ କଲର୍, ଟିକେ ଟିକେ ପକାଅ, ବେଶୀ ପକାଅନି। ପଡ଼ିଲା, ବାସ୍ ସେତିକି। ଆକୁ ମୁଁ ରଖିଦେବି ଫ୍ରିଜରେ। ତାପରେ ଏଟାକୁ ଗୋଳା ହେଲା। ପାଣି ଫାଣି କିଛି ପଡ଼ିବନି, ତାକୁ ସେମିତି ଗୋଳେଇବେ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ବଢ଼ିଆ ସେ କୋଟିଂ ହେଇଗଲା ସବୁ ଜିନିଷ ମିଶିକି। ପାଣି ଡ୍ରପ୍ଟେ ବି ପଡ଼ିନି ଏଥିରେ। ତ ଏବେ ଏଥିରେ କଡ଼େଇରେ ଆମେ ଅଏଲ୍ ପକାଇଦେବା, କାରଣ ଏଇଟା ଫ୍ରାଏ ହେବ ଏବେ। ତ ଏପଟେ ତେଲଟା ଗରମ ହେଉଛି ଆଉ ଏଠି ଅଛି ପିଆଜକୁ ଯେଉଁ କାଟିଥିଲେ, ଦେଖେଇଥିଲି ଆପଣମାନଙ୍କୁ, ଏମିତି ହିଁ ସ୍ଲାଇସ୍ରେ କଟା ହେଇଛି ପିଆଜକୁ। ଦେନ୍ କ୍ୟାପ୍ସିକମ୍କୁ ବି ଏମିତି ସ୍ଲାଇସ୍ରେ କଟା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗାର୍ଲିକ୍ ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି। ତ ଏଇଟା ତେଲଟା ଗରମ ହେଇଗଲା ପରେ ଏଇ ଯେଉଁ ଆମର ମସରୁମଟା ଅଛି, ଏଇଟା ଏଥିରେ ପଡ଼ିକି ଛଣା ହେବ। ତାପରେ ଆମର ଚିଲି ମସରୁମ୍ ରେଡ଼ି ହେବ। ହଁ, ଏବେ ଟିକେ କାଜୁ ଆସିଲା ଆଉ ଇଏ କିସମିସ୍ ପକେଇବା। କିସମିସ୍ ପକେଇବା। ହଁ, ଆଣ ତାହେଲେ, ସେଇ ଅଛି ଛୋଟ ଇଏରୁ, ସେ ପ୍ୟାକେଟରୁ ଆଣନି, ଯୋଉ ଛୋଟ ଡବାଟାରେ ରଖିଛୁ ସେଥିରେ ନେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସରୁମକୁ ଭଲସେ ଫ୍ରାଏ କରାଯାଇଛି ଆଉ ଲୁକ୍ସଟା ଏମିତି ଦେଖାଯାଉଛି। ଏବେ ୟାକୁ ଆମେ ଚିଲି ବନେଇବା। ତ ଆମେ ଯେଉଁ କଡ଼େଇଟାରେ ଛାଣିଥିଲୁ, ସେଇ କଡ଼େଇଟାରେ ହିଁ ଆମେ ବର୍ତ୍ତମାନ ଚିଲିଟାକୁ ବନେଇଦେବା। ତ ବନଉଛି ଆଉ ଫାଷ୍ଟ ପଡ଼ିବ ରସୁଣ, ତାପରେ କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା। ରସୁଣ କଞ୍ଚା ଲଙ୍କାଟା ପୁରା ଭଲସେ ଭାଜି ହେଇସାରିଲା ପରେ ଆମେ ଯାଇକି ପିଆଜ ପକାଇବା। ଏଇଟା ଭାଜି ହେଇଯାଇଛି ଭଲସେ। ତାପରେ ଏବେ ଆମେ ଏଥିରେ ପକେଇଦେବା ପିଆଜ। ତ ଆ ଭିତରେ କ୍ୟାପ୍ସିକମ୍ ପକେଇଦେଲୁ। ତାପରେ ଏଥିରେ ଟିକେ ସେଜୱାନୀ ଚଟଣି ପକେଇଦେବା। ସେଜୱାନୀ ଚଟଣି ପକେଇଲେ ଆଉ ଏଥିରେ ଆଉ କିଛି ସସ୍ ପକେଇବା। ଆଉ କ'ଣ ପକେଇବ? ହେଲା ଚିଲି ସସ୍। ତାପରେ ପଡ଼ିଲା ଟିକେ ଟମାଟୋ ସସ୍। ତାପରେ କାଜୁ କିସମିସ୍ ଯେଉଁ ଥିଲା ତାକୁ ପକେଇଦେଲେ। ତାପରେ ମସରୁମକୁ ପକେଇଦେଲେ। ତ ଆମର ରେଡ଼ି ହେଇଗଲା। ଏଥିରେ ତାପରେ ଧନିଆ ପତ୍ର ଟିକେ ପଡ଼ିବ ଲାଷ୍ଟରେ ଆଉ ଭଲସେ ମିଶେଇଦେବା। ଧନିଆ ପତ୍ର ଟିକେ ପଡ଼ିବନି କି? ତାପରେ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିଦେଲେ ଆପଣଙ୍କର ଚିଲି ମସରୁମ୍ ପ୍ରସ୍ତୁତ ହେଇଯିବ। ଗ୍ୟାସକୁ ଅଫ୍ କରାହେଇଗଲା। ତ ବାହାରଟା ପୁରା ସୁନସାନ କରୁଥିବେ। ହଇ ହଇ, କୁଆଡ଼େ ପଳଉଛୁ ଧାଇଁ ଧାଇଁ? ଆ ଆ, ବିସ୍କୁଟ ଖାଇବୁ, ଆ ଆ ଆ, ବିସ୍କୁଟ ଖାଇବୁ, ଆ ଏଇଠିକି ଆ। ଆସୁନୁ, ନ ଆସିଲେ ନାଇଁ ଫୁଲେଇ। ତ ପୁରା ସୁନସାନ। ରାତି 10:30 ପାଖାପାଖି ହେଲାଣି। ଦେଖିଦେ ଟାଇମ୍ଟା, 10:45 ହେଲାଣି। ତ ଏବେ ଟାଇମ୍ ହେଇଗଲାଣି 10:45 ଆଉ ବାହାରଟା ଅନ୍ଧାର ଅଛି ଆଉ ଲାଇଟ୍ ତ ଏପଟେ ଗୋଟେ ଜଳୁଛି ଆଉ ବହୁତ ଥଣ୍ଡା ଲାଗୁଛି ବାହାର ପଟଟା। ଏହା ହେଉଛି କଥା, ଆଉ କ'ଣ କହିବି? ତ ଚିଲି ମସରୁମଟାକୁ ଏମିତି ହିଁ ବନେଇଲୁ ଆମେ।
ଏମିତି ହିଁ ମୁଁ ବନାଏ, କିନ୍ତୁ ହାତର ଗୋଟେ ଟେଷ୍ଟ ଥାଏ। ମୁଁ ଯେଉଁଟା ବନାଏ ସେଟା ବି ଟେଷ୍ଟ ଆସେ, କିନ୍ତୁ ହଜବାଣ୍ଡଙ୍କର ଟିକେ ଅଧିକ ଟେଷ୍ଟ ଲାଗେ ଚିଲି ଆଇଟମ୍। ତ ଏହା ହେଉଛି କଥା। ତ ଖାଇଲା ବେଳେ ମୁଁ ଟିକେ ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ଠିକ୍ ଅଛି। ରୁଟି ବାହାର କର। ତିନି ଜଣଙ୍କର ତିନି ପଟ ରୁଟି। ଖା, ଖାଇକି ଦେଖିଲୁ କ'ଣ ହେଇଛି। ଖାଇକି କହ। ଏ ସେ ରୁଟିଟାକୁ ବାହାର କରୁନୁ, ସେ ହଟକେସ୍ ଭିତରୁ ଖାଇଲାଣି। ସେ ସାଇଡ଼୍ ରଖିକି ଖା। ମୁଁ ଆଉ ଗୋଟେ ପ୍ଲେଟ୍ ଆଣିଦେବି। ଖାଅ, ଖାଉନୁ, ଖାଇକି କହ କେମିତି ହେଇଛି। ସିଦ୍ଧିର ଚିଲି ମସରୁମ୍ ଭାରି ପସନ୍ଦ ନାଇଁ, ଚିଲି ପନିର ଅପେକ୍ଷା? ନା ଚିଲି ପନିରଟା ବେଶୀ ଭଲ?
ନା, ଚିଲି ପନିର ଭଲ ଲାଗେ।
ଆଚ୍ଛା, କ'ଣ ହେଇଛି? ତମେ ତ ଚିନି ଟିକେ ଆଡ଼୍ କଲନି। ଭଲ ହେଇଛି? କ'ଣ ହେଇଛି? ଟେଷ୍ଟି? କହୁନୁ।
ଭଲ ହେଇଛି।
ସତରେ ଭଲ ହେଇଛି? କେମିତି କହୁଛି? ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣ ସମସ୍ତଙ୍କୁ ଚିଲି ମସରୁମ୍ର ରେସିପିଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଆପଣ ଆପଣଙ୍କ ଘରେ ଟ୍ରାଏ କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, tata, bye bye, good night.